ମୋଦିଙ୍କ ନାଁ ନେଇ ରୁଷର ସବୁଠୁ ବଡ଼ ଘୋଷଣା। ଏଭଳି ଘୋଷଣା ଶୁଣି ଆମେରିକା, ପାକିସ୍ତାନ, ବାଂଲାଦେଶ ଭଳି ଦେଶମାନଙ୍କର ମୁଣ୍ଡ ହେଲାଣି ଟିଣ। ୱାଶିଂଟନ୍‌ରୁ ନେଇ ଢାକା ପର୍ଯ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଘୋଷଣା। ଭାରତ ସହିତ ମିଶି ରୁଷ ଏମିତି ଏକ ନିଷ୍ପତ୍ତି ନେଇଛି, ଯାହାର ଶବ୍ଦ ଆଗାମୀ ଦଶନ୍ଧି ପର୍ଯ୍ୟନ୍ତ ବିଶ୍ୱ ସ୍ତରରେ ଶୁଣାଯିବ। ଏମିତି ନିଷ୍ପତ୍ତି ଯାହା ଭାରତର ଆର୍ଥିକ ଭାଗ୍ୟ ଓ ବିଶ୍ୱସ୍ତରୀୟ ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ନମସ୍କାର ଦର୍ଶକ ବନ୍ଧୁ, ଭାରତର ନାମ ନେଇ ରୁଷର ସବୁଠୁ ବଡ଼ ଘୋଷଣା, କେତେକ ପଡ଼ୋଶୀ ଦେଶଙ୍କର ଉଡ଼ିଗଲା ହୋସ୍। ରୁଷ ଭାରତର ପଡ଼ୋଶରେ ଚଳାଇଛି ଏପରି ଏକ ଐତିହାସିକ ଦାନ, ଯାହା ୱାଶିଂଟନ୍‌ରୁ ନେଇ ଢାକା ପର୍ଯ୍ୟନ୍ତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭାରତ ସହିତ ମିଶି ରୁଷ ଏକ ଶାନ୍ତ କିନ୍ତୁ ଶକ୍ତିଶାଳୀ ନିଷ୍ପତ୍ତି ନେଇଛି, ଯାହାର ଗୁଞ୍ଜ ଆଗାମୀ ଦଶନ୍ଧି ପର୍ଯ୍ୟନ୍ତ ବିଶ୍ୱସ୍ତରରେ ଶୁଣାଯିବ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଏପରି ଏକ ଘଟଣା ଘଟିଛି, ଯାହାକୁ ନେଇ ଗଣମାଧ୍ୟମରେ ଯେତିକି ଗମ୍ଭୀର ଚର୍ଚ୍ଚା ହେବା କଥା, ସେତିକି ଏପର୍ଯ୍ୟନ୍ତ ହୋଇନାହିଁ। ଏହି ଘଟଣା କେବଳ କୂଟନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏହା ଭାରତର ଆର୍ଥିକ ଭାଗ୍ୟ ଓ ବିଶ୍ୱସ୍ତରୀୟ ପ୍ରତିଷ୍ଠାକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ରୁଷ ବାଂଲାଦେଶରେ ଏକ କୂଟନୈତିକ ଏବଂ ସାହସିକ ପଦକ୍ଷେପ ନେଇଛି, ଯାହା ସିଧାସଳଖ ବିଶ୍ୱ ବାଣିଜ୍ୟରେ ଭାରତର ବୃଦ୍ଧି ପାଉଥିବା ପ୍ରଭାବକୁ ସ୍ଥାପିତ କରୁଛି। ନିକଟରେ ରୁଷ ଆମେରିକା ଏବଂ ବାଂଲାଦେଶ ଦୁହିଁଙ୍କୁ ଏକାଠି ଆଶ୍ଚର୍ଯ୍ୟଚକିତ କରି ଏକ ବଡ଼ ଘୋଷଣା କରିଛି। ରୁଷ ସ୍ପଷ୍ଟ ଭାବେ ବାଂଲାଦେଶକୁ କହିଛି ଯେ ସେ ଢାକାକୁ ଦେଇଥିବା ବିପୁଳ ପରିମାଣର ଋଣର ପରିଶୋଧ ଏବେ ଆମେରିକୀୟ ଡଲାର ବଦଳରେ ଭାରତୀୟ ମୁଦ୍ରା ଅର୍ଥାତ୍ ଟଙ୍କାରେ କରାଯାଉ। ଏହା ଏକ ଐତିହାସିକ ପଦକ୍ଷେପ, କାରଣ ଏପର୍ଯ୍ୟନ୍ତ ସାରା ବିଶ୍ୱରେ ଏପରି ବଡ଼ ଅନ୍ତର୍ଜାତୀୟ ଋଣର ଶୁଝିବା ଆମେରିକୀୟ ଡଲାରରେ ହିଁ ହୋଇଆସୁଥିଲା। ଟଙ୍କାରେ ଏକ ବିଶାଳ ନେଣଦେଣ ସହଜ କରିବା ପାଇଁ ରୁଷ ଏପରିକି ପ୍ରସ୍ତାବ ଦେଇଛି ଯେ ସେ ଢାକାର ନିଜ ବ୍ୟାଙ୍କର ଏକ ବିଶେଷ ଶାଖା ଖୋଲିବାକୁ ମଧ୍ୟ ପ୍ରସ୍ତୁତ। ଏହି ସମ୍ପୂର୍ଣ୍ଣ ଘଟଣାକ୍ରମର ମୂଳରେ ବାଂଲାଦେଶର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି। ରୁଷ ନିଜର ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ପ୍ରଚୁର ଆର୍ଥିକ ସହାୟତାରେ ବାଂଲାଦେଶର ରୂପପୁରଠାରେ ଏହି ମହତ୍ୱାକାଂକ୍ଷୀ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ନିର୍ମାଣ କରିଛି। ଏକ ବିଶାଳ ପ୍ରକଳ୍ପକୁ ପୂରଣ କରିବା ପାଇଁ ରୁଷ ବାଂଲାଦେଶକୁ ପ୍ରାୟ 11.38 ଆରବ ଡଲାର ବିପୁଳ ଋଣ ଦେଇଥିଲା। ଚୁକ୍ତିର ସର୍ତ୍ତ ଅନୁସାରେ ବାଂଲାଦେଶକୁ ଆଗାମୀ 20 ବର୍ଷ ମଧ୍ୟରେ ଏହି ସମ୍ପୂର୍ଣ୍ଣ ଅର୍ଥ ରୁଷୀୟ କମ୍ପାନୀକୁ ଫେରାଇବାକୁ ପଡ଼ିବ। ଏବେ ଏହି ଋଣ ପ୍ରତିଶୋଧ ପ୍ରକ୍ରିୟାକୁ ନେଇ ରୁଷ ଆନ୍ତର୍ଜାତୀୟ କୂଟନୀତିରେ ଭାରତୀୟ ଟଙ୍କାର ଏକ ନୂଆ ଚାଲ ଚାଲିଛି। ଗୋଟିଏ ପଟେ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋରଙ୍କ ଭଳି ବରିଷ୍ଠ ଅଧିକାରୀ ବାଂଲାଦେଶ ଗସ୍ତ କରି ଢାକା ଉପରେ ଆମେରିକୀୟ ନୀତି ଅନୁସାରେ ଚାଲିବାକୁ ଚାପ ପକାଉଛନ୍ତି, ଅନ୍ୟପଟେ ରୁଷ ନିଜର ଏହି ପଦକ୍ଷେପ ଦ୍ୱାରା ସମ୍ପୂର୍ଣ୍ଣ ସମୀକରଣକୁ ବଦଳାଇ ଦେଇଛି। ରୁଷର ଏହି ପଦକ୍ଷେପକୁ ଆମେରିକାର ଚାପମୂଳକ ରାଜନୀତିର ଏକ ସିଧାସଳଖ ଏବଂ କଡ଼ା ଜବାବ ବୋଲି ମନେ କରାଯାଉଛି, ଯାହା ବାଂଲାଦେଶ ସମ୍ମୁଖରେ ଏକ ନୂଆ ଆର୍ଥିକ ବିକଳ୍ପ ଖୋଲିଦେଇଛି। ଏବେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରୁଷ ଅନ୍ତର୍ଜାତୀୟ ବାଣିଜ୍ୟର ପ୍ରତିଷ୍ଠିତ ମୁଦ୍ରା ଡଲାର ବଦଳରେ ଭାରତୀୟ ଟଙ୍କାକୁ କାହିଁକି ବାଛିଲା ଏବଂ ରୁଷ ନିଜର ନିକଟତମ ସହଯୋଗୀ ଚୀନର ମୁଦ୍ରା ୟୁଆନରେ ବାଂଲାଦେଶକୁ ପେମେଣ୍ଟ କାହିଁକି ମାଗିଲା ନାହିଁ? ଏଇଠାରେ ହିଁ ଭାରତର ଆର୍ଥିକ କୂଟନୀତିର ସବୁଠୁ ବଡ଼ ବିଜୟ ଦେଖାଯାଉଛି। ବାସ୍ତବରେ ବାଂଲାଦେଶ ଏବଂ ଚୀନ ମଧ୍ୟରେ ହେଉଥିବା ଦ୍ୱିପାକ୍ଷିକ ବାଣିଜ୍ୟ ମୁଖ୍ୟତଃ ଡଲାର ଉପରେ ହିଁ ନିର୍ଭର କରେ ଏବଂ ତାପରେ ଗୌଣ ଭାବରେ ସ୍ଥାନୀୟ ମୁଦ୍ରାର ନମ୍ବର ଆସେ। ଏହାର ସମ୍ପୂର୍ଣ୍ଣ ବିପରୀତ ବାଂଲାଦେଶ ଏବଂ ଭାରତ ମଧ୍ୟରେ ହେଉଥିବା ବାଣିଜ୍ୟ ପୂର୍ବରୁ ହିଁ ସ୍ଥାନୀୟ ମୁଦ୍ରାରେ ଯଥେଷ୍ଟ ପରିମାଣରେ ସୁଚାରୁ ରୂପେ ଚାଲିଛି। ଭାରତ ଏବଂ ରୁଷ ମଧ୍ୟରେ ଟଙ୍କା ବାଣିଜ୍ୟ କାରବାର ବା ବାଣିଜ୍ୟ କରିବା ପାଇଁ ଏକ ମଜବୁତ ଓ ବିଶ୍ୱସନୀୟ ଆର୍ଥିକ ନେଟୱାର୍କ ପୂର୍ବରୁ କାର୍ଯ୍ୟ କରୁଛି। ଆପଣମାନଙ୍କର ମନେଥିବ, ଯେତେବେଳେ ରୁଷ ଉପରେ ଆମେରିକୀୟ କଟକଣା ଚରମ ସୀମାରେ ଥିଲା, ସେତେବେଳେ ଭାରତ ପାଶ୍ଚାତ୍ୟ ଦେଶଗୁଡ଼ିକର ଚାପକୁ ଏଡ଼ାଇ ରୁଷରୁ ପ୍ରଚୁର ପରିମାଣର କ୍ରୁଡ୍ ଅଏଲ୍ କିଣିଥିଲା। ସେହି ତେଲର ମୂଲ୍ୟ ଭାରତୀୟ ଟଙ୍କାରେ ହିଁ ପରିଶୋଧ କରାଯାଇଥିଲା। ଏହି ସଫଳ ପ୍ରୟୋଗ ଦ୍ୱାରା ରୁଷ ପାଖରେ ଭାରତୀୟ ଟଙ୍କାର ଏକ ବିଶାଳ ଭଣ୍ଡାର, ଏକ ମଜବୁତ ପେମେଣ୍ଟ ଭିତ୍ତିଭୂମି ପ୍ରସ୍ତୁତ ହୋଇଯାଇଥିଲା। ଏବେ ରୁଷ ଏହି ନେଟୱାର୍କର ସମ୍ପ୍ରସାରଣ କରି ବାଂଲାଦେଶକୁ ମଧ୍ୟ ଏଥିରେ ସାମିଲ କରିବାକୁ ଚାହୁଁଛି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେରିକୀୟ ଡଲାର ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ବିଶ୍ୱସ୍ତରୀୟ ପ୍ରଭାବ ପାଇଁ ଏକ ବଡ଼ ଝଟକା। ଆମେରିକାର ଏହି କଥାକୁ ନେଇ ପୂର୍ବରୁ ହିଁ ଅସନ୍ତୋଷ ରହିଛି ଯେ ଭାରତ ଏବଂ ରୁଷ ନିଜର ଦ୍ୱିପାକ୍ଷିକ ବାଣିଜ୍ୟରେ ଡଲାରକୁ ଲଗାତାର ଦୂରେଇ ରଖୁଛନ୍ତି।
ଏବେ ରୁଷ ଦ୍ୱାରା କୌଣସି ତୃତୀୟ ଦେଶ ଉପରେ ମଧ୍ୟ ଟଙ୍କାରେ ନେଣଦେଣ କରିବାକୁ ପ୍ରୋତ୍ସାହିତ କରିବା ୱାଶିଂଟନର ଚିନ୍ତାକୁ ବହୁଗୁଣିତ କରିଦେଇଛି। ବିଶ୍ୱର 42% ଜିଡିପିର ପ୍ରତିନିଧିତ୍ୱ କରୁଥିବା ବ୍ରିକ୍ସ ଦେଶଗୁଡ଼ିକ ଯଦି ଏହିପରି ନିଜ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ କରିବାକୁ ଲାଗନ୍ତି, ତେବେ ଏହା ଡଲାରର ପ୍ରାଧାନ୍ୟ ପାଇଁ ସବୁଠୁ କ୍ଷତିକାରକ ହେବ। ଏଠାରେ ଭାରତୀୟ ଟଙ୍କାର ବ୍ୟବହାର ଠିକ୍ ସେହିପରି କରାଯିବ, ଯେପରି ଏପର୍ଯ୍ୟନ୍ତ ସାରା ବିଶ୍ୱରେ ଡଲାରର କରାଯାଇଥିଲା। ଏହା ଏହି କଥାର ସ୍ପଷ୍ଟ ସଂକେତ ଯେ ଭାରତୀୟ ଟଙ୍କା ଏବେ କେବଳ ଏକ ଘରୋଇ ମୁଦ୍ରା ହୋଇ ରହିନାହିଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ଏହା ଏକ ମଜବୁତ ଏବଂ ବିଶ୍ୱସନୀୟ ରିଜର୍ଭ କରେନ୍ସି ଭାବରେ ଉଭା ହୋଇଛି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ରୁଷ ଭାରତର ସବୁଠାରୁ ବିଶ୍ୱସନୀୟ ସାଥୀ, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।